ବିଶେଷ କରି ତ୍ରେତୟା ଯୁଗରେ ଭଗବାନ ପରଶୁରାମ ଯେଉଁଠି ତପସ୍ୟା କରୁଛନ୍ତି, ତ୍ରେତୟା ଯୁଗଠୁ ହିଁ ତପସ୍ୟା କରୁଛନ୍ତି। ତେଣୁ ରାମାୟଣରେ ତ୍ରେତୟା ଯୁଗର କଥା ଅନୁସାରେ ଭଗବାନ ପରଶୁରାମଙ୍କ ପୀଠ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରୁ ହନୁମାନ ଲଙ୍କାକୁ ଲମ୍ପ ପ୍ରଦାନ କରିଥିଲେ। ଭଗବାନ ପରଶୁରାମଙ୍କ ପାଖକୁ ସମସ୍ତ ଋଷି ମୁନି ତପସ୍ୱୀ ତ୍ରେତୟା ଯୁଗରେ ଆସିଥିଲେ, ଦ୍ୱାପର ଯୁଗରେ ଆସିଥିଲେ ଏବଂ କଳିଯୁଗରେ ବି ଆସୁଛନ୍ତି। ତେଣୁ ସବୁ ଯୁଗର ପବିତ୍ର ପୀଠ ମହେନ୍ଦ୍ରଗିରି। ବର୍ତ୍ତମାନ ରାମାୟଣ ତୀର୍ଥ ଭିତରେ ବା ରାମାୟଣ ଭିତରେ ଯେଉଁ ପବିତ୍ର ତୀର୍ଥସ୍ଥାନ ଅଛି, ସେହି ତୀର୍ଥସ୍ଥାନ ଭିତରୁ ମହେନ୍ଦ୍ରଗିରି ଏକ ଶ୍ରେଷ୍ଠ ତୀର୍ଥସ୍ଥାନ। କାହିଁକି? ମହେନ୍ଦ୍ର ସପ୍ତକୁଳାଚଳ ମଧ୍ୟରେ ଶ୍ରେଷ୍ଠ ପର୍ବତ ଅଛି। ହିମାଳୟଠୁ ପ୍ରାଚୀନ ମହେନ୍ଦ୍ରଗିରିକୁ କୁହାଯାଏ। ମହେନ୍ଦ୍ର ଏକ ପ୍ରକୃତିର ଭଣ୍ଡାର ଅଟେ। ମହେନ୍ଦ୍ରଗିରି ପାଦଦେଶରେ ସମୁଦ୍ର ଏବଂ 5000 ଫୁଟ ବିଶିଷ୍ଟ ମହେନ୍ଦ୍ରଗିରି, ଯାହାକି ପୃଥିବୀରେ ବିରଳ ଅଟେ। ତେଣୁ ମହେନ୍ଦ୍ରଗିରିର ପ୍ରକୃତି ସମସ୍ତ ପୃଥିବୀର ପ୍ରକୃତିଠାରୁ ବିରଳ ଅଟେ। ତେଣୁ ମହେନ୍ଦ୍ରଗିରି ତୀର୍ଥସ୍ଥାନ ହେବା ସହିତ ମହେନ୍ଦ୍ରଗିରି ଗୋଟେ ଓଡ଼ିଶାର ଉନ୍ନତି ସ୍ଥାନ ହୋଇପାରିବ। ଆଉ ରାମାୟଣର ପବିତ୍ରତା ଅନୁସାରେ ମହେନ୍ଦ୍ରରେ ବହୁତ କିମ୍ବଦନ୍ତୀ ଅଛି। ମହାଭାରତ ପବିତ୍ରତା ଅନୁସାରେ ବହୁତ କିମ୍ବଦନ୍ତୀ ଅଛି। କଳିଯୁଗର ପବିତ୍ରତା ଅନୁସାରେ ବହୁତ କିମ୍ବଦନ୍ତୀ ଅଛି। ଏସବୁ କିମ୍ବଦନ୍ତୀର ପୁନରୁଦ୍ଧାର ସହିତ ତାର ଯଦି ତାର ନିର୍ମାଣ କରି ତାକୁ ସମସ୍ତଙ୍କ ଆଗରେ ଦିଆଯିବ, ତାହେଲେ ମହେନ୍ଦ୍ରଗିରି ବିଶ୍ୱର ପ୍ରଥମ ଗିରି ହେଇପାରିବ।
ସମୁଦ୍ର ପତନରୁ ପ୍ରାୟ 1500 ମିଟର ଉଚ୍ଚତାରେ ଏହା ଅବସ୍ଥିତ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏହି ପାର୍ବତ୍ୟାଞ୍ଚଳ ଭିତରେ ଦେଖିବାକୁ ମିଳେ। ବିଭିନ୍ନ ସମୟରେ ଆୟୁର୍ବେଦ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଗବେଷକମାନେ ବିଭିନ୍ନ ସମୟରେ ଏ ମହେନ୍ଦ୍ର ଅଞ୍ଚଳକୁ ଆସନ୍ତି ଏବଂ ତାର ତଥ୍ୟ ସେମାନେ ସଂଗ୍ରହ କରି ମଧ୍ୟ ଯାଆନ୍ତି।